କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାକୁଣ୍ଡାପାଳ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ବିଶୃଙ୍ଖଳା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯେଉଁମାନେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, ସେମାନେ ନିୟମକୁ ବେଖାତିର କରି ବାହାରକୁ ଚାଲି ଯାଉଛନ୍ତି ଏବଂ ଆଦିବାସୀ ଅଞ୍ଚଳ ହୋଇଥିବାରୁ ସେମାନେ ଦେଶୀ ହାଣ୍ଡିଆ ମଦ ପିଇବାକୁ ଚାଲି ଯାଉଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମର କିଛି ମହିଳା ଏହି ଘଟଣାର ବିରୋଧ କରିଛନ୍ତି। ଅମାନିଆମାନଙ୍କୁ ବହୁତ ବୁଝାସୁଝା ମଧ୍ୟ କରିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଏନେଇ ଅବଗତ କରିଛନ୍ତି। ପ୍ରବାସୀ ଯଦି ବାହାରେ ବୁଲିବେ, ତେବେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର କ'ଣ ଆବଶ୍ୟକତା ରହିଛି, ଏନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଘଟଣାରେ ସ୍ଥାନୀୟ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ସାର୍ମାନେ ସବୁ ଆସିକି ବୁଝେଇଲା ପରେ ବି ସେମାନେ ମାନୁନାହାନ୍ତି। ଏଇ ଅଘଟଣା ଘଟିବାରୁ ତେଣୁକି ଗାଁ ଲୋକ ସବୁ ଆସିକି ବିରୋଧ କରୁଛନ୍ତି। ତେଣୁକି ସେଥିପାଇଁ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି।
ସେଇଟା ଯେହେତୁ ଆମର ଦାୟିତ୍ୱ ନାହିଁ, ସରପଞ୍ଚଙ୍କର ଦାୟିତ୍ୱ, ସେଇଟା ସରପଞ୍ଚ ଜଣେଇଥିବେ ନିଶ୍ଚିତ।
ଆଜ୍ଞା, ସେ ଜଣେଇବା କଥା। ଆଜ୍ଞା।
କିନ୍ତୁ ଏଇଠି କ'ଣ ଆମର ଚୌକିଆ ନା ଚୌକିଆ ଦାୟିତ୍ୱରେ ଥିଲେ ନା, ଚୌକିଆ ଦାୟିତ୍ୱରେ ରହୁଛନ୍ତି ଜଗିବା ପାଇଁ।
ଆଜ୍ଞା।
ସିଏ କହୁଛନ୍ତି କି ନା ମୁଁ ଆଉ ସୁବିଧା ଅସୁବିଧା ଦେଖିକି ପଳେଇ ଯାଉଛନ୍ତି କିଛି ସମୟ ରହିକି।
ଆଜ୍ଞା।
ଆଉ ଯୋଉ ଅଙ୍ଗନବାଡ଼ି ଆଶା ଦିଦି ଏମାନେ ସବୁ ରହୁଛନ୍ତି, ସେମାନେ ଦିନ ବେଳା ସିନା ଜଗିକି ରହିବେ, ରାତିରେ ତ ଜଗିବେନି କେହି।
କେନ୍ଦୁଝର ପାଟଣାରୁ ଅନିରୁଦ୍ଧ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।